ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ତାର ଯଦି ଗୋଟେ ବଡ଼ ସଫଳତା ପାଇବ, 220 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି, ଆଉ 10ଟା ପ୍ରୋଜେକ୍ଟ ଯଦି ଆରମ୍ଭ ହେବ ତାହେଲେ ଗୋଟେ ବଡ଼ ସଫଳତା ପାଇବୁ। ଏବଂ କଟକ ସହରର 59ଟି ୱାର୍ଡ଼ ଅଛି, 3ଟି ଡିଭିଜନରେ, 3ଟା ଜୋନ୍ରେ 100 ଅଫିସର ଆସିବେ, ଅଧିକାରୀମାନେ ରହିବେ। ତାର ଗୋଟେ 30 କୋଟି ଟଙ୍କା ଆମେ ଅନୁରୋଧ କରିଛୁ। 3ଟା ଜୋନ୍ ହେଲେ ଲୋକମାନେ ସମସ୍ତେ ବିଜୁ ଭବନକୁ ଆସିବେ ନାହିଁ, ସେଇ ଜୋନ୍ରେ ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ସେ ଦାୟିତ୍ୱ ମଧ୍ୟ ବିଚାର ପାଇଁ ଥୋଇଛୁ। ତା ଛଡ଼ା ସହରରେ ଆମେ ଯେମିତି ୱାଟର କିଓସ୍କ ଜଳଛତ୍ର କରୁଛୁ, ଆଉ ଜଳଛତ୍ର ହେବ ନାହିଁ, ସ୍ଥାୟୀ ୱାଟର କିଓସ୍କ ବା ପାନୀୟ ଜଳ ବ୍ୟବସ୍ଥା ହେବ 20ଟି ଜାଗାରେ, ତାର 10 କୋଟି ଟଙ୍କା ଉପସ୍ଥାପନ କରିଛୁ। ଏବଂ ଯାହା କୁହନ୍ତି ସ୍ମାର୍ଟ ଟଏଲେଟ୍ ଆମେ 7ଟି କରିଛୁ, ଯେଉଁଟାକି ମାନେ ବଡ଼ ବଡ଼ ଏୟାରପୋର୍ଟରେ ଯେମିତି ସେମିତି ଭଲ ଧରଣର ଆମେ କରିଛୁ, ଷ୍ଟାଡ଼ିୟମରେ କରିଛୁ, ଆମେ ଜଗତପୁରରେ କରିଛୁ, ବିଜୁ ପଟ୍ଟନାୟକ ପାର୍କରେ କରିଛୁ, 7ଟି କରିଛୁ। ଆଉ 20ଟି ସହର ମଧ୍ୟରେ କରିବା ପାଇଁ ତାର ମଧ୍ୟ ପ୍ରସ୍ତାବ ଦେଇଛୁ। ତା ଛଡ଼ା ଜଳ ଏକରେ କଟକ ଗୋଟେ ଖାଲୁଆ ଅଞ୍ଚଳ, ଜଳ ବର୍ଷା ହେଲେ ନିଶ୍ଚିତ ପାଣି ହେବ, କେତେ ନିଷ୍କାସନ ପ୍ରକ୍ରିୟାଟା ତ୍ୱରାନ୍ୱିତ ହୋଇପାରିବ, ନୂଆ ପ୍ରୋଜେକ୍ଟ ହୋଇପାରିବ, ସେ କ୍ଷେତ୍ରରେ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମେ ଆଶା କରୁଛୁ 150 ବର୍ଷ ଇଏ ହେଉଛି ସହର ନୁହଁ, ରାଜ୍ୟର ଏକ ଗର୍ବ ଗୌରବ କେନ୍ଦ୍ର, କାରଣ ଉଚ୍ଚ ନ୍ୟାୟାଳୟ ଏଠି ଅଛି, ଏମ୍ସ ପ୍ଲସ୍ ହେଉଛି, ସାରା ରାଜ୍ୟରୁ ଦୈନିକ 50,000ରୁ ଅଧିକ ଲୋକ ଆସୁଛନ୍ତି, ଆହୁରି ଲକ୍ଷାଧିକ ଲୋକ ଆସିବେ। ଆକୁ ବିଚାର କରି ରାଜ୍ୟ ସରକାର କଟକକୁ ଅଗ୍ରାଧିକାର ଦେଇ ତାର ମୌଳିକ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଆମେ ଅନୁରୋଧ କରୁଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁଛୁ 150 ବର୍ଷ ପୂର୍ତ୍ତି ଉତ୍ସବ ଜରିଆରେ ହୋଲ୍ ଇୟର୍ ଚାଲିବ ଏ ପୂର୍ତ୍ତି ଉତ୍ସବ, ରାଜ୍ୟ ସରକାରଙ୍କର ସହଯୋଗିତା ମିଳିବ, ଆମେ ଆଗକୁ ଯାଇପାରିବୁ।